ରାଜଧାନୀରେ ଡେଙ୍ଗୁ ସ୍ଥିତି ଚିନ୍ତାଜନକ। 800 ପାର କଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ହଟସ୍ପଟ୍ ପାଲଟିଛି ଭୁବନେଶ୍ୱର ଉତ୍ତର ଜୋନ୍। ତେବେ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କ ପାଇଁ ଆବଶ୍ୟକ ପ୍ଲେଟଲେଟର ଅଭାବ ଦେଖାଦେଇଛି, ଯାହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଥିବା ବେଳେ ସ୍ୱେଚ୍ଛାକୃତ ରକ୍ତଦାନ ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। କମିଶନରେଟ୍ ପୋଲିସ ବି ଆଗକୁ ଆସିଛି। ପୋଲିସ କମିଶନରଙ୍କ ଆହ୍ୱାନରେ ପ୍ରତ୍ୟେକ ଦିନ 5ରୁ 6 ଜଣ ପୋଲିସ କର୍ମୀ ରକ୍ତଦାନ କରୁଛନ୍ତି।
ରାଜଧାନୀରେ ହୁ ହୁ ହୋଇ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଛନ୍ତି 50ରୁ 60 ରୋଗୀ। ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 800 ପାର କଲାଣି। ହଟସ୍ପଟ ପାଲଟିଛି ଉତ୍ତର ଜୋନ୍। ତେବେ ଭୁବନେଶ୍ୱରରେ ବର୍ତ୍ତମାନ ପ୍ଲେଟଲେଟ୍ ଅଭାବ ଆଉ ଏକ ସମସ୍ୟା ପାଲଟିଛି। ସାଧାରଣତଃ ମଣିଷ ଶରୀରରେ 1.5 ଲକ୍ଷରୁ 4 ଲକ୍ଷ ପର୍ଯ୍ୟନ୍ତ ପ୍ଲେଟଲେଟ୍ ରୁହେ, କିନ୍ତୁ ଡେଙ୍ଗୁ ହେବା ପରେ ପ୍ଲେଟଲେଟ୍ 20,000 ତଳକୁ ଖସିଯାଉଛି, ଯାହା ବିପଦ। ଏଭଳି ସ୍ଥିତିରେ ରୋଗୀକୁ ପ୍ଲେଟଲେଟ୍ ଦେବା ଜରୁରୀ। କ୍ୟାପିଟାଲ ହସ୍ପିଟାଲରେ ଦୈନିକ 25ରୁ 30 ୟୁନିଟ୍ ପ୍ଲେଟଲେଟ୍ ଆବଶ୍ୟକ ହେଉଛି।
ପ୍ଲେଟଲେଟ୍ର କୌଣସି ଅଭାବ ନାହିଁ। ଆମେ ସରକାରଙ୍କ ସାଙ୍ଗରେ ବି ଯାଇକିନା ଆମ ସ୍ୱାସ୍ଥ୍ୟ ସଚିବଙ୍କ ସାଙ୍ଗେ ଆମେ ଯାଇ ପର୍ସନାଲ ବି କଥା ହେଇଥିଲୁ। ସେ ଗୋଟେ ସ୍ପେଶାଲ ଗ୍ରାଣ୍ଟ କରିଛନ୍ତି ଏଥିରେ, ଯେମିତି କୌଣସି ପ୍ରକାର ଟେଷ୍ଟିଂ କିମ୍ବା କୌଣସି ରକ୍ତରେ ଅସୁବିଧା ନ ହୁଏ। ତା ପାଇଁ ଆମର ପୋଲିସ ବିଭାଗ, କମିଶନରେଟ୍ ପୋଲିସର CP ବି ମଧ୍ୟ ନିଜେ ତା ପାଇଁ କରୁଛନ୍ତି। ପ୍ରତ୍ୟେକ ଦିନ 5 ଜଣ ଲୋକ ପୋଲିସମାନଙ୍କ ତରଫରୁ ବି ଆସୁଛନ୍ତି, ଡେଲି ରକ୍ତଦାନ ସେମାନେ କରୁଛନ୍ତି। ତେଣୁ ଆମର ଆଟଲିଷ୍ଟ କ୍ୟାପିଟାଲ ହସ୍ପିଟାଲରେ କିମ୍ବା ଭୁବନେଶ୍ୱର ପାଇଁ ରକ୍ତ ଭଣ୍ଡାରରୁ ସବୁ ପ୍ରକାର ପ୍ରଚୁର ପରିମାଣରେ ପ୍ଲେଟଲେଟ୍ ଦିଆଯାଇପାରୁଛି।
ଇନ୍ ହାଉସ୍ରେ ବର୍ତ୍ତମାନ 60+ ଡେଙ୍ଗୁ ଆମ କ୍ୟାପିଟାଲ ହସ୍ପିଟାଲ ଆଡ଼ମିସନ୍ ନେଇଛନ୍ତି ଏବଂ ଅନ୍ ଆନ୍ ଆଭରେଜ୍ ତାଙ୍କ ପାଇଁ ଆମେ ପ୍ରାୟ 15-20ଟି ପ୍ଲେଟଲେଟ୍ ଦରକାର କରୁଛୁ। ବିସାଇଡ଼୍ସ ଡେଙ୍ଗୁ ଆମର ICU ଅଛି, ଆମର କ୍ୟାନ୍ସର ଅଙ୍କୋଲୋଜି ଟ୍ରିଟମେଣ୍ଟ ଏଠି ହେଉଛି, ତେଣୁ ତାଙ୍କ ପାଇଁ 10-12ଟି ୟୁନିଟ୍ ଦରକାର ହେଉଛି। ଅନ୍ ଆଣ୍ଡ ଆଭରେଜ୍ 30-35ଟି ୟୁନିଟ୍ ଆମର ଦରକାର ହେଉଛି। ତେଣୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ, ଆଉଟଡୋର୍ ଭଲେଣ୍ଟାରୀ କ୍ୟାମ୍ପ କରୁଛୁ, ଇନ୍ ହାଉସ୍ ଭଲେଣ୍ଟାରୀ କ୍ୟାମ୍ପ କରୁଛୁ, ଯେଉଁଠିକି ଆମେ ମ୍ୟାକ୍ସିମମ୍ ବ୍ଲଡ଼ କଲେକ୍ସନ୍ କରି ତାକୁ କମ୍ପୋନେଣ୍ଟ କରି ତାକୁ ସେଥିରୁ ପ୍ଲେଟଲେଟ୍ ତିଆରି କରି ଆମେ ଠିକ୍ ଟାଇମ୍ରେ ଦେବାକୁ ଚେଷ୍ଟା କରୁଛୁ।
କରୋନା ମୁକାବିଲା ସମୟରେ ପ୍ଲାଜମା ଦାନ କରି ଉଦାହରଣ ସୃଷ୍ଟି କରିଥିବା କମିଶନରେଟ୍ ପୋଲିସ ଏବେ ପୁଣି ଆଗକୁ ଆସିଛି। ଡେଙ୍ଗୁ ସ୍ଥିତି ଏବଂ ପ୍ଲେଟଲେଟ୍ ଅଭାବକୁ ଦେଖି ପ୍ରତିଦିନ 5ରୁ 6 ଜଣ ରକ୍ତଦାନ କରିବାକୁ ପୋଲିସ କମିଶନର ପରାମର୍ଶ ଦେଇଛନ୍ତି। ରକ୍ତଦାନ କରିବାକୁ ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ ବି ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି।
ସେ ପ୍ଲାଟଲେଟ୍ର ଡେଫିସିଟ୍କୁ ଫୁଲଫିଲ୍ କରିବା ପାଇଁ ପ୍ରେସିଡେଣ୍ଟ ପୋଲିସ କମିଶନର ଡିସାଇଡ଼୍ କଲେ ଯେ ଆମର ପ୍ରତ୍ୟେକ ଦିନ ଆମର ଯେଉଁ କମିଶନରେଟ୍ ଅଣ୍ଡରରେ ଯେଉଁ ପୋଲିସ ଭାଇମାନେ ଚାକିରି କରିଛନ୍ତି, ସେମାନେ ପ୍ଲାଟଲେଟ୍ ଡୋନେଟ୍ କରିବେ ଆସିକି ଆମର କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ। ସେଇ ପ୍ରୋସେସଟା ବିଗତ 4 ଦିନ ହେଲାଣି ଆରମ୍ଭ କରି ଷ୍ଟାର୍ଟ ହେଇଯାଇଛି। ନିଜେ ପୋଲିସ କମିଶନର ଏହାର ତତ୍ତ୍ୱାବଧାନରେ କେଉଁ ଜାଗାରୁ ସବୁ ଆସିବେ ପୋଲିସ ପର୍ସନାଲ ମାନେ ଭଲେଣ୍ଟାରଲି ଆସି ପ୍ଲାଟଲେଟ୍ ଡୋନେଟ୍ କରିବେ ଏବଂ ସେଇଟା ଚାଲିଛି।
ୱିଦାଉଟ୍ ଏନି ହେଜିଟେସନରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ନିଜକୁ ଚେକ୍ କରନ୍ତୁ ଯେ ମୋତେ କରୋନା ଯଦି ହେଇଛି ମୁଁ 3 ମାସ ପରେ ଦେବି, କି ମୁଁ ଯଦି ଭ୍ୟାକ୍ସିନେସନ୍ ନେଇଛି ତାହେଲେ ମୁଁ କେତେ ମାସ ପରେ ଦେବି। ନିଜେ ସହିତ ବି ଅନ୍ୟମାନଙ୍କୁ ବି କୁହନ୍ତୁ ଯେ ଯେଉଁମାନେ ବ୍ଲଡ଼ ଡୋନେଟ୍ କରିପାରିବେ, ମାନେ ଏଇଟା ରିଅଲ୍ ବହୁତ ବହୁତ ଦରକାର ଆକ୍ଚୁଆଲି, କେବଳ ମୋ ପାଇଁ ନୁହେଁ, ଆପଣମାନଙ୍କ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ଲାଇଫ୍ ପାଇଁ। ତ ରିକ୍ୱେଷ୍ଟ କରୁଛି ଯେ ଯେତେ ହେଇପାରିବ, ଯେବେ ବି ସୁବିଧା ହେବ, ଆପଣ ଡୋନେଟ୍ କଲେ କାହାର ନା କାହାର ଲାଇଫ୍ ସେଭ୍ ହେବ।
କରୋନା ସଂକ୍ରମଣ ବେଳେ ଦାଉ ସାଧୁଛି ଡେଙ୍ଗୁ। କଟକଣା ଭିତରେ ରକ୍ତ ସଂଗ୍ରହ କରି ଆବଶ୍ୟକତା ପୂରଣ କରିବା ଏକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।